ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ନ୍ୟୁମରୋଲୋଜିରେ ଦେଖିଲେ ଏ ବର୍ଷର ନମ୍ବର ହେଉଛି 7 ନମ୍ବର, କେତୁଙ୍କ ନମ୍ବର 2023। 7 ନମ୍ବର 1 ନମ୍ବର ସହିତ ବହୁତ ଭଲ ରହେ, କିନ୍ତୁ ଇଏ ଟିକେ ଡିଟାଚ୍ ନମ୍ବର। 1 ନମ୍ବର ବାଲାଙ୍କ ପାଇଁକି ଯେଉଁଟାକୁ ଚାହିଁବେ ଆପଣ, ଏଇ ବର୍ଷ ଆପଣଙ୍କର ପାଇଁ 100% ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ଏକଦମ ପିଓର ଜିନିଷ ଚାହୁଁଛନ୍ତି, ତାହେଲେ ତ କିଛି ଆପଣ ପାଖକୁ ଯାଇପାରିବେ, କିନ୍ତୁ ଏଣ୍ଟରଟେନମେଣ୍ଟରେ ଆପଣଙ୍କର ହ୍ୟାପନିଂ ଲାଇଫ୍ ପସନ୍ଦ ଥାଏ, ଅୟସ ଆରାମ, ଏଇସବୁ ଜିନିଷ ଯଦି ଅଧିକ ଚାହୁଁଛନ୍ତି, ଏଇ ଜିନିଷ ଆପଣଙ୍କୁ ସହଜରେ ମିଳିବ ନାହିଁ। ଯେଉଁମାନଙ୍କର 2 ନମ୍ବର ଅଛି ଜନ୍ମ ସଂଖ୍ୟା, ଆପଣଙ୍କର ପାଇଁକି କିଛି ଡିଷ୍ଟର୍ବ ରହିବେ, କିଛି ଅପବାଦ ଶୁଣିପାରନ୍ତି କିମ୍ବା ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଜେଲସି କରିବେ ଆପଣଙ୍କୁ। ବେଳେବେଳେ ଆପଣ ଯେତେ ଆପଣଙ୍କର ନିଜର ଚିନ୍ତାଧାରାକୁ ନିଜ ଆଡ଼କୁ ଫୋକସ୍ କରିବେ, ଆପଣଙ୍କ ପାଇଁକି ଭଲ ରହିବ। ଆପଣ କୌଣସି ଜିନିଷକୁ ଏକଦମ ଇମୋସନାଲ୍ ଚାହାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଏଇଟା ଏଣ୍ଡ ହେଇଯିବ। ସେଥିପାଇଁକି ଆରମ୍ଭରୁ ମାଇଣ୍ଡ ସେଟ୍ କରିନିଅନ୍ତୁ। ଯେଉଁମାନଙ୍କର 3 ନମ୍ବର ଅଛି, ଆପଣଙ୍କର ଗୋଟେ ସ୍ପିରିଚୁଆଲ ମିଟ୍ ହେବ କୌଣସି ପର୍ସନଙ୍କ ସହିତ, କିଛି ହାୟର ଲେବୁଲର ଥଟ୍ସ ସବୁ ମିଳିବ ଆପଣଙ୍କର। ଆପଣ କିଛି ଛାଡ଼ିବେ ଆଉ କିଛି ପ୍ରାପ୍ତି ହେବ। ଯେଉଁମାନଙ୍କର 4 ହେଉଛି ନମ୍ବର ଅଛି ଜନ୍ମ ସଂଖ୍ୟା, ଆପଣଙ୍କର ବହୁତ ଚ୍ୟାଲେଞ୍ଜ ଆସିବ। ଯେଉଁଟା ପସନ୍ଦ ନୁହେଁ, ସେଇ ସବୁ ଜିନିଷ ଆପଣଙ୍କର ସାମ୍ନା ଆସିବାକୁ ପଡ଼ିବ। କିନ୍ତୁ ଆପଣ ଟ୍ରାଏ କରନ୍ତୁ ବାଲାନ୍ସ କରିବା ପାଇଁକି, ନଚେତ୍ ଆପଣ ଯେଉଁ ପ୍ରକାର ଲାଇଫ୍ ଚାହୁଁଛନ୍ତି ଆଉ ଯେଉଁ ଲାଇଫ୍ରେ ଅଛନ୍ତି, ତାର ବିୟଣ୍ଡ ଆଉ କିଛି ଜାଣିବାକୁ ଅଛି, ସେଇଟା ଜାଣିବା ନିହାତି ଦରକାର। ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ବି ଡିଷ୍ଟର୍ବ ହେବ ହେଲେ ବି ସୁଦ୍ଧା ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ନେଚର ଛଡ଼େଇ ନେଇଯିବ। ଯେଉଁମାନଙ୍କର 5 ଅଛି ଶୁଭ ସଂଖ୍ୟା, ଆପଣଙ୍କ ପାଇଁକି ଏଇ ବର୍ଷ କିଛି କଣ୍ଟାକ୍ଟ କରିବା, ଆପଣଙ୍କର ପର୍ସନାଲ କାମ କରିବା, ଲୋକ ନିଜ ଅନୁସାରେ ସବୁ ମ୍ୟାନେଜ କରିକି କରିବା ପାଇଁକି କିଛି ମୌକା ତ ମିଳିବ। ସେଥିପାଇଁକି ବଡ଼ ପ୍ରାଇସ୍ ଦେବାକୁ ଆପଣଙ୍କୁ ପଡ଼ିବ। 6 ନମ୍ବର ଯେଉଁମାନଙ୍କର ଅଛି, ଆପଣଙ୍କର ଏଇ ବର୍ଷ ଆପଣ ଯଦି ରିଅଲ୍ ଜିନିଷକୁ, ରିଅଲ୍ ହାପିନେସ୍ ଯଦି ଚାହିଁବେ, ତାହେଲେ ଆପଣ ଫେକ୍ ୱାର୍ଲଡକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କୁ ଏଇ ବର୍ଷ ବହୁତ କିଛି ବଡ଼ ଶିକ୍ଷା ମିଳିବ। ସବୁ ପ୍ରାକ୍ଟିକାଲ ହୁଅନ୍ତୁ, ରିଏଲିଟି ସହିତ ରିଅଲ୍ ଖୁସିକୁ ଆପଣ ଚାହାନ୍ତୁ, କିଛି ତ୍ୟାଗ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର 8 ହେଉଛି ଲକି ସଂଖ୍ୟା ଅଛି, ଆପଣଙ୍କର ବହୁତ କାମ କରିବେ, କିନ୍ତୁ ରେଜଲ୍ଟ ସବୁ ବହୁତ ଭଲ ମିଳିବ ଆପଣଙ୍କୁ। ଆଉ କିଛି ବଡ଼ ସ୍ଥାନ ମିଳିବ। ଆପଣ କିଛି ଅଫରକୁ ଯିବାକୁ ଚାହିଁବେ, ଆପଣଙ୍କର ପରିଶ୍ରମ ଅନୁସାରେ ରେଜଲ୍ଟ ମିଳିବ। ଯେଉଁମାନଙ୍କର 7 ନମ୍ବର ଅଛି ଲକି ସଂଖ୍ୟା, ଆପଣଙ୍କ ପାଇଁ ହିଁ ଏଇ ବର୍ଷ ଅଛି। ଗୋଟେ ଜାଗାର ହେଡ଼୍ ହେଇପାରନ୍ତି। ଆପଣଙ୍କୁ ବହୁତ ଜ୍ଞାନ ମିଳିବ। କୌଣସି ଏକ ଫକୀର ବାବା ବା କେହି ଗୋଟେ ସାଧୁ ସନ୍ଥ ଆପଣଙ୍କୁ ମିଳିବେ, ଗାଇଡ଼ କରିବେ, ହଠାତ୍ ଆପଣଙ୍କ ଲାଇଫରେ କିଏ ଏଣ୍ଟ୍ରି କରିବେ। ଯେଉଁମାନଙ୍କର 9 ନମ୍ବର ଅଛି, ଆପଣଙ୍କ ପାଇଁ ବହୁତ କିଛି ଏ ବର୍ଷ ଘଟଣା ଘଟିଯିବ ଆପଣଙ୍କ ଲାଇଫରେ। ବହୁତ ଭଲ ବି ହେବ, କିଛି ବି ତ୍ୟାଗ କରିବାକୁ ବି ପଡ଼ିବ। ଏଣୁ ଏଇ ବର୍ଷ ଯେହେତୁ କେତୁ ଦେବଙ୍କର ବର୍ଷ ହେଉଛି, ଆପଣ ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ, ବହୁତ କିଛି ତ୍ୟାଗ କରିବାକୁ ଟ୍ରାଏ କରନ୍ତୁ। ଯେତେ ଗିଭ୍ ଅପ୍ କରିବେ, ସେତେ ଆପଣଙ୍କର ଲାଇଫରେ ସିମ୍ପଲ୍ ହେବ ଆଉ ଆପଣଙ୍କ ଲାଇଫ୍ ଅତି ସହଜ ହେଇଯିବ। କ୍ରିଟିକାଲ ଜିନିଷକୁ ଆପଣ ଉଲଝନ୍ତୁ ନାହିଁ କି ବା ପଶନ୍ତୁ ନାହିଁ।
ତାହେଲେ କିଛି ବାଲାନ୍ସ ହେବ। ରେଗୁଲାର ଆପଣ ସଟରଡେକୁ କେତୁ ଭଗବାନଙ୍କୁ ପୂଜା କରିପାରିବେ, ନଚେତ୍ ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କେତୁ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ, ମନ୍ତ୍ର ପାଠ କରନ୍ତୁ। ଆପଣ ଓଁ ଗଂ ଗଣପତୟେ ନମ, ଓଁ କେଂ କେତବେ ନମ ଏଇ ମନ୍ତ୍ରକୁ ରେଗୁଲାର ଜପ କରନ୍ତୁ, ଆପଣଙ୍କ ପାଇଁକି ବି ବହୁତ ଭଲ ରହିବ।
2 ଜାନୁଆରୀ ମଣ୍ଡେ, ଆଜି ଯେଉଁମାନଙ୍କର 2 ନମ୍ବର ଅଛି ଜନ୍ମାଙ୍କ ସଂଖ୍ୟା, ଆପଣଙ୍କ ପାଇଁକି ଆଜି ନ୍ୟୁ ଇୟର୍ସ, ଏ ବର୍ଷର ଫାଷ୍ଟ 2 ନମ୍ବର ଆରମ୍ଭ ହେଉଛି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ, ନହେଲେ କିଛି ଆପଣ ମହାଦେବଙ୍କୁ ସ୍ପେଶାଲି ବି ପୂଜା କରନ୍ତୁ। ଆପଣ କୌଣସି ଆପଣଙ୍କ ପାଇଁ ଆଜି ବହୁତ ବଡ଼ ଦିନ ଅଛି। ବହୁତ ଆପଣ କୌଣସି ପ୍ଲାନିଂ କରନ୍ତୁ ଆଉ ସେ ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି ଧୀରେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି। 2:24 ପରେ ଆସିଯିବେ କୃତିକା ମେଷକୁ। ସିଦ୍ଧି ଯୋଗ ଅଛି, ତାପରେ ସାଧ୍ୟ ଯୋଗ ଅଛି, ବହୁତ ଭଲ ଯୋଗ। ସୂର୍ଯ୍ୟ ଉଦୟ ସମୟ 6:21, ସୂର୍ଯ୍ୟାସ୍ତ 5:19। ଆଜିର ଶୁଭ ସମୟ 6:25ରୁ 7:46, 9:18ରୁ 11:28। ଆଜିର ରାହୁକାଳ 7:46ରୁ 9:07, କାଳବେଳା 7:46ରୁ 9:07, ବାରବେଳା 2:33ରୁ 3:53। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ଏକାଦଶୀ ଅଛି, ପୁତ୍ରଦା ଏକାଦଶୀ ବା ବୈକୁଣ୍ଠ ଏକାଦଶୀ ୟାକୁ କୁହାଯାଏ, ଶମ୍ଭୁ ଏକାଦଶୀ ମଧ୍ୟ କୁହାଯାଏ। ଏକାଦଶୀରେ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଗୀତା ବି ପାଠ କରନ୍ତୁ। ଯେଉଁମାନଙ୍କର ବୁଧ କିମ୍ବା ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ବିଷ୍ଣୁ ଭଗବାନଙ୍କୁ 108 ତୁଳସୀ ଚଢ଼େଇ ପାରିବେ। ନଚେତ୍ ଆପଣ ଆଜି ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ ପାଠ କରନ୍ତୁ, ଅଁଳା ରସରେ ସ୍ନାନ କରନ୍ତୁ। ଏ ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ମେଷ ରାଶି, ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। କାମ ଆଜି ଭଲରେ ହେଇଯିବ। ବହୁତ କଥା ଆଜି ମାଇଣ୍ଡକୁ ଆସିବ। ରିସ୍କ ନେଇକି ଯାହା ଆଜି ଚାହିଁଲେ ତାହା ଆପଣ ଆଜି କରି ନେଇଯିବେ, ଆଉ କିଛି ଶୁଣିବାର ନାହାନ୍ତି। ତ ଆଟଲିଷ୍ଟ ଟିକେ ଏକ୍ସପିରିଏନ୍ସ ଥିବା ଲୋକ ସହିତ ଡିସ୍କସନ୍ କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଯାତ୍ରା କରିବେ, କୌଣସି କିଣାକିଣି କରିବେ, ମାଇଣ୍ଡରେ ବହୁତ କଥା ଆଜି ଆସିବ, ଟିକେ ଏକୁଟିଆ ଅନୁଭବ କରିପାରନ୍ତି, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ପାଦର ବି କାରଣ ପ୍ରୋବ୍ଲେମ୍ ବି ହେବାର ପସିବିଲିଟି ଅଛି, ବହୁତ କେୟାର ନିଅନ୍ତୁ ଡ୍ରାଇଭିଂ ସମୟରେ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଦୁର୍ଗା ମାଙ୍କ ନାଁ ଉଚ୍ଚାରଣ କରିକି ଯାଆନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ଆପଣଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ବିଜି ସିଡ୍ୟୁଲରେ ଟାଇମ୍ ସ୍ପେଣ୍ଡ ହେବ ଆଜି ପୁରା, କେତେବେଳେ ସମୟ ଚାଲିଯିବ ଆପଣ କାମ ସରିନଥିବ। ଆଜି ଖାଇବା ପିଇବାର ବହୁତ କେୟାର ନିଅନ୍ତୁ। ସିଂହ ରାଶି, ଅବଶ୍ୟ ଭାଗ୍ୟ ସାଥୀ ଦେବ, ରିସ୍କ ଷ୍ଟେପ୍ ନେଇପାରିବେ। ମଥାରେ ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। ଯଦି ନେଗେଟିଭ୍ ଆସୁଛି, ନେଗେଟିଭ୍ ରେଜଲ୍ଟ ପାଇବେ, ଯଦି ପଜିଟିଭ୍ ଆସିବ, ପଜିଟିଭ୍ ରେଜଲ୍ଟ ପାଇବେ। ନିଜ ଅନୁସାରେ ଆଜି ଚୁପଚାପ କିଛି କାମ କରିନେବେ। ଅର୍ଥକୁ ନେଇକି କିଛି ଅନର୍ଥ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିବାର ପସିବିଲିଟି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆଜି ଡିଟାଚ୍ ରହିବେ। କୌଣସି କଥାକୁ ନେଇକି ଆପଣ ଚିନ୍ତା କରୁଥିଲେ, ମିସ୍ କରୁଥିଲେ, ଆଜି ସାମ୍ନା କରିବେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ଯାତ୍ରା କରିବେ, ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ, ନ ଚାହିଁଲେ ମଧ୍ୟ କାମ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ, କିଛି ତ ଲିମିଟ୍ ରଖନ୍ତୁ। ଆଉ ଅଲଗା ଦାୟିତ୍ୱ ଅଛି, ଅଲଗା କାମ ବି ଅଛି। ଆପଣ ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ନିଜର କୌଣସି ଇଣ୍ଟରେଷ୍ଟକୁ ଆଜି ଫୁଲଫିଲ୍ କରିବେ। ଆପଣ ଆଜି ଲେମ୍ବୁ ଜଳ ତାର ଟିକେ ଲୁଣ ପକାଇକି ପିଅନ୍ତୁ। ମକର ରାଶି,
ଆପଣଙ୍କର ନିଜର ପର୍ସନାଲ ୱାର୍କରେ ବିଜି ରହିବେ। ପର୍ସନାଲ ପ୍ଲାନିଂ, ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ପାଷ୍ଟ ମେମୋରି ସହିତ ରୋଷେଇ ଘର ଯିବା, ଖାଇବା ପିଇବା, ଏଇସବୁ କାର୍ଯ୍ୟ କରିବେ। କିଛି ଇନଭେଷ୍ଟମେଣ୍ଟ କରି ପାଇଁକି ଚାହିଁବେ। ମାଆଙ୍କ ସହିତ ଆଜି ମଧ୍ୟ ଆଟାଚ୍ ରହିବେ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। କୁମ୍ଭ ରାଶି, ବ୍ୟାଙ୍କ ଯାଇପାରନ୍ତି, କାମ ମଧ୍ୟ ଆଜି ଭଲରେ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। ବହୁତ କଥା ବି ଆଜି କହିବେ, ବୁଝେଇବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, କଥାବାର୍ତ୍ତା ଆପଣଙ୍କର ଆଜି ଠିକ୍ ରଖିଲେ ବହୁତ ଭଲ, ଆପଣଙ୍କ ପାଇଁ ଫେଭର ରହିବ। ମନି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତା ମଧ୍ୟ କରିବେ। କୌଣସି କଥା ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ରହିବ, କେୟାର ନିଅନ୍ତୁ ନିଜର। ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ଗୀତା ବି ପାଠ କରନ୍ତୁ, ସାତ୍ବିକ ଖାଦ୍ୟ ଖାଆନ୍ତୁ, ଆପଣ କର୍ପୂରର ଆଳତି କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।